ବିଦ୍ୟୁତ କାଟକୁ ନେଇ ଜନଅସନ୍ତୋଷ, ଥାନାରେ ଏତଲା। ବିଦ୍ୟୁତ ବିଭାଗ ପକ୍ଷରୁ ବାଙ୍କୀ ତୁଳସୀପୁର ଗାଁରେ ବକେୟା ବିଲ୍ ଆଦାୟ ସମୟରେ ନାଏବ ସରପଞ୍ଚଙ୍କ ଘରୁ ବିଦ୍ୟୁତ କାଟିବା ଯୋଗୁଁ ଦେଖା ଦେଇଥିଲା ଚାପା ଉତ୍ତେଜନା। ଉତ୍ତେଜନାରେ ହୋଇଛନ୍ତି ବିଦ୍ୟୁତ କର୍ମଚାରୀ ଆହତ। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ଏବେ ମାମଲା ଯାଇ ପହଞ୍ଚିଛି ଥାନାରେ। ସେପଟେ ନାଏବ ସରପଞ୍ଚ ବିଳାସିନୀ ସାହୁଙ୍କ ଘରୁ ବିଦ୍ୟୁତ କଟିଯିବା ପରେ ଗରମରେ ସଢ଼ୁଛନ୍ତି ପରିବାରର ରୋଗିଣା ବୃଦ୍ଧ ବୃଦ୍ଧା ଓ ଗର୍ଭବତୀ ମହିଳା। ଗ୍ରୀଷ୍ମ ପ୍ରବାହ, ଅତ୍ୟଧିକ ଗରମ ଯୋଗୁଁ ପରିବାରର ଜଣେ ଗର୍ଭବତୀ ମହିଳାଙ୍କ ଅବସ୍ଥା ଗୁରୁତର ହେବା ନେଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ଏପଟେ ରାଜ୍ୟ ସରକାର କହୁଛନ୍ତି କୌଣସି ବିଦ୍ୟୁତ ଉପଭୋକ୍ତା ଘରୁ ବିଦ୍ୟୁତ କଟାଯିବନି ବୋଲି କହୁଥିବା ବେଳେ କଟାଯାଉଛି ଜୋର ଜବରଦସ୍ତି ବିଦ୍ୟୁତ। ଏବେ ପରିବାରକୁ ବିଞ୍ଚଣା ପାଲଟିଛି ସାହାରା। ବିଦ୍ୟୁତ ବିଭାଗର ଏଭଳି ଖରାଦିନେ ନାଏବ ସରପଞ୍ଚଙ୍କ ଘରୁ ବିଦ୍ୟୁତ କାଟିବାକୁ ଦୃଢ଼ ନିନ୍ଦା କରିଛନ୍ତି ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ। ଅନ୍ୟପଟେ ବିଦ୍ୟୁତ ବିଭାଗର ଏସ୍ଡିଓ ସୌମ୍ୟରଞ୍ଜନ ମହାପାତ୍ର ଫୋନ୍ ଯୋଗେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବକେୟା ବିଦ୍ୟୁତ ବିଲ୍ ଆଦାୟ ପାଇଁ ଯାଇଥିବା କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ଉପଭୋକ୍ତା। ଘଟଣାରେ ତିନି ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କ ନାମ ସଞ୍ଜୟ ସାହୁ, ସୌମ୍ୟରଞ୍ଜନ ସୁତାର, ବିସ୍ମୟ ପ୍ରଧାନ, ଯେଉଁଥିପାଇଁ ବିଭାଗ ପକ୍ଷରୁ ଥାନାରେ ଦିଆଯାଇଛି ଲିଖିତ ଏତଲା। ବିଦ୍ୟୁତ ବିଭାଗର ଏତଲାକୁ ଭିତ୍ତି କରି 114/25ରେ ମାମଲା ରୁଜୁ କରି ପୋଲିସ ଉପଭୋକ୍ତା ରଙ୍କନିଧି ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।